ମାନେ ଆପଣ କ'ଣ କହୁଛନ୍ତି? ଆପଣ ମୋତେ ଆକ୍ଟିଂ ଶିଖେଇଛନ୍ତି, ମୋତେ ଡ୍ୟାନ୍ସ ଶିଖେଇଛନ୍ତି, ମୁଁ କୁଆଡ଼େ ନାଳୁଆ? ନା ହେଉଛି ସରଗପୁରରୁ ଆସିଛି ପ୍ରିୟା, ଯାହାର ଡିରେକ୍ସନ୍ ଦେଇଛନ୍ତି ଆମର ସଞ୍ଜୟ ନାୟକ। ଆଉ ସାରା ଓଡ଼ିଶା ଜାଣିଛି ତାଙ୍କୁ ଆଜ୍ ଏ ଗିମିକ୍ ମାଷ୍ଟର। ସବୁ ଫିଲ୍ମ ତାଙ୍କର ନୂଆ ନୂଆ ସେ ଗୋଟେ ଏକ୍ସପେରିମେଣ୍ଟ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଗୋଟେ ଅଲଗା ପ୍ରକାର ଏକ୍ସପେରିମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ହିରୋଇନ୍ ଆସିଛି ସ୍ୱର୍ଗରୁ ମେନକା ହେଇକି, ଆଉ ସିଏ ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବିକି ଭଲ ପାଉଛି, ଆଉ ମୁଁ ତା ପଛରେ ପାଗଳ, ଆଉ ହିରୋଇନ୍ ମୋ ବାପାଙ୍କ ପଛରେ ପାଗଳ। ତ ଦେଖିବାକୁ ଜମାରୁ ଭୁଲିବେନି ଏଇ ସନ୍ଧ୍ୟା ସଣ୍ଡେ 6:30ରେ, ଓନ୍ଲି ଅନ୍ ଜି ସାର୍ଥକ।
ଡାଇଲଗ।
ଗୋଟେ ଡାଇଲଗ୍।
ଯୋଉଟା ସବୁଠୁ ଭଲ ଲାଗିଥିବ।
ଡାଇଲଗ୍ ତ ବହୁତ ଗୁଡ଼ିଏ ଅଛି ସେଥିରେ। ମୁଁ କହୁଛି ଯେମିତିକି, ମାନେ ଆପଣ କ'ଣ କହୁଛନ୍ତି? ଆପଣ ମୋତେ ଆକ୍ଟିଂ ଶିଖେଇଛନ୍ତି, ମୋତେ ଡ୍ୟାନ୍ସ ଶିଖେଇଛନ୍ତି, ମୁଁ କୁଆଡ଼େ ନାଳୁଆ? ଆପଣ ଯାହା କହିବେ ମୁଁ ସେୟା କରିବି। ଏମିତି ଅଛି, ଆଉ ବହୁତ ଗୁଡ଼ିଏ ଅଛି, କଳି ଅଛି, ଝଗଡ଼ା ଅଛି ବାପାଙ୍କ ଭିତରେ, ମଜାମସ୍ତି ହେଉଛି। ବୋଉକୁ ମୁଁ ବୁଝାଉଛି, ବାପା ବୋଉ ଭିତରେ ଝଗଡ଼ା ହେଇଯାଉଛି, ବାପା ଟିକେ ପାଗଳ ହେଇଯାଉଛନ୍ତି ଆମର ହିରୋଇନ୍ ପଛରେ, ଆଉ ମୁଁ ପାଗଳ ହେଇଯାଉଛି ହିରୋଇନ୍ ପଛରେ। ଏମିତି ସବୁ ଅଛି, ଟ୍ୱିଷ୍ଟ ଅଛି ବହୁତ ଗୁଡ଼ିଏ। ତ
ବାପା ରୋଲ୍ କିଏ କରିছে?
ସବୁ ତ କହିଦେବି ଫିଲ୍ମର, ଆଉ ଦେଖିବା।
ଆଚ୍ଛା ଅଭିଜିତ, ଆମର ଏଇ ମାନେ ଧରାପୃଷ୍ଠରେ ମିଳିଲାନି ଆପଣଙ୍କ ପାଇଁ ପ୍ରିୟାଟି ସରଗପୁରରୁ ଆସିଲା।
ଆଜ୍ଞା?
ଯୋଉ ପ୍ରିୟାଟି ଆପଣଙ୍କର ସରଗପୁରରୁ ଆସିଛି, ସେ କ'ଣ ସତରେ ସରଗପୁରରୁ ଆସିଛି ନା ଏଇ ଧରାପୃଷ୍ଠର?
ହଁ। ନାଇଁ, ସିଏ ଆମ ଭଳିଆ ଗୋଟେ ମଣିଷ, ଫିଲ୍ମରେ ସିଏ ସରଗରୁ ଆସିଛି।
ଆଉ ସେଇ ପ୍ରିୟାଙ୍କ ବିଷୟରେ କ'ଣ କହିବେ, କେମିତି ରହିଲା ଆକ୍ଟିଂ?
ବହୁତ ବଢ଼ିଆ ରହିଲା। ଆମର ସେ ନୀଲାକ୍ଷୀ ସେ କ୍ୟାରେକ୍ଟରଟା କରୁଛନ୍ତି, ବହୁତ ହି ବଢ଼ିଆ ରୋଲ୍ ସିଏ, ସେ କ୍ୟାରେକ୍ଟରଟା ବଢ଼ିଆ କିନା ସିଏ ରୋଲ୍ ତାଙ୍କର ଦେଇଛନ୍ତି। ଡ୍ୟାନ୍ସ ଜବରଦସ୍ତ ହେଇଛି ପୁରା। ମୋତେ ଲାଗୁଛି one of the best song ହେବ। ମୁଁ ଯେତିକି ଭିତରେ ଜାଣିବା ଭିତରେ, ଜି ସାର୍ଥକରେ ଯେତିକି ବି ଫିଲ୍ମ ହେଇଛି, one of the best dance form ଗୀତଟା ଏଥିରେ ଅଛି। ଲୁବୁନ ଭାଇ ତାର ଡିରେକ୍ସନ୍ ଦେଇଛନ୍ତି, ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଜୟଦେବ ବାଟିକାରେ ସୁଟିଂ ହେଇଛି, କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଇଛି, ବହୁତ ବଢ଼ିଆ ବଢ଼ିଆ ଜାଗାରେ ସବୁ ସୁଟିଂ ହେଇଛି। ତ ଦେଖିବାକୁ ଜମାରୁ ଭୁଲିବେନି।
ଆଚ୍ଛା, ଡିରେକ୍ଟର ଡିରେକ୍ସନ୍ ଦେଇଥିବେ, ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଆପଣଙ୍କର ସାର୍ଙ୍କ ସହିତ ଡିରେକ୍ଟର?
ମୋର ସଞ୍ଜୟ ସାର୍ଙ୍କର ଏଇଟା ସିକ୍ସଥ ମୁଭି, ଆଉ ମୋତେ ବଢ଼ିଆ ମଜା ଲାଗେ, କାହିଁ ଯେ ସମସ୍ତଙ୍କର ଗୋଟେ ମୋର ରହିଛି ମୁସମର ରଜନୀକାନ୍ତ, ଉହାନ ଟୁ ଓଡ଼ିଶା, ତାପରେ ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଏଇଟା ସରଗପୁରରୁ ଆସିଛି ପ୍ରିୟା। ତ ସାର୍ ସବୁବେଳେ ମୋତେ ଗାଳି ଦେଇଛନ୍ତି, ମୋତେ as a father, as a mentor, ମାନେ ସବୁବେଳେ ମୋତେ ଗାଇଡ଼ କରିଛନ୍ତି। ମୁଁ ସବୁବେଳେ ଶିଖି ଶିଖି ଆସୁଛି। ପ୍ରତ୍ୟେକଟି ପ୍ରୋଜେକ୍ଟରୁ ମୁଁ ତାଙ୍କଠୁ ବହୁତ ଗୁଡ଼ିଏ ଶିଖିଛି। ଆଣ୍ଡ ଏଇଥର ମୋର ରହିଛି ଯେ ଏମିତି ମୁଁ ମୋର କଷ୍ଟ୍ୟୁମ୍ ଯେଉଁଟା କଣ୍ଟିନ୍ୟୁଟି ମୁଁ ଭୁଲି ଯାଇଛି, ବହୁତ ହି ବଡ଼ ଜିନିଷ ଯେଉଁଟାକି କେବେ ମାଫ କରିହେବନି। ବଟ୍ ସାର୍କୁ 5-10 ମିନିଟ୍ ଦେଇଦେଲି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଖେଳେଇଲେ ନା ଆଉଟଡୋରରେ ସେ ସାର୍ଟଟା ୟୁଜ୍ କରିଥିଲା, ଭିତରେ ତାକୁ ଇନର୍ ପିନ୍ଧେଇ ଦିଅ, ବସେଇ ଦିଅ, ହେଇଗଲା। ମୁଁ ଯଦି ସେଇଠି ପାଟି ଖୋଲିଥାନ୍ତି, ତାହେଲେ ମୋତେ ଗୋଟେ ଗୋଇଠାଟେ ମାରିଥାନ୍ତେ, ଫିଲ୍ମରୁ ବାହାର କରିଦେଇଥାନ୍ତେ।
ଆଚ୍ଛା, ତାହେଲେ ସୁଟିଂ ସେଟ୍ର ଆଉ କିଛି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ, ନାରଦ ଆସୁଛନ୍ତି, ନାରଦ ରୋଲ୍ ବି ବଢ଼ିଆ କରିଛନ୍ତି ସିଏ। ତାପରେ ସବୁ ବଢ଼ିଆ ବଢ଼ିଆ ରହିଛି ତା ଭିତରେ, ବଢ଼ିଆ ବଢ଼ିଆ ଛୋଟ ଛୋଟ moment.
Back to back Back to back Abhijit musically hit ଆପଣ ଦେଉଛନ୍ତି। ହାଇ ରବା ହେଇଗଲା, ଅନେକ କିଛି ଗୀତ, ଯେମିତି ମୂଷା, ସେ ଯେଉଁ ଗୀତ, ତାର ବି ଗୋଟେ ଗୀତ ପୁରା ହିଟ୍ ହେଇଥିଲା।
ହଁ।
ଏଇ ଗୀତ ଯେଉଁ ଏବେ ବୈଦ୍ୟନାଥ ଅଛନ୍ତି, ତାଙ୍କୁ କେତେ କ୍ରେଡିଟ୍ ଦେବେ ଆଉ କ'ଣ ଗୀତ ରହିବ?
ହଁ। ବୈଦ୍ୟ ଭାଇଙ୍କର ସାଙ୍ଗରେ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ତାଙ୍କ ଗୀତ ସବୁବେଳେ ମୋତେ ବଢ଼ିଆ ଲାଗେ। ପୂର୍ବଥରକ ବି ଉଡ଼ନ୍ତା ଥାଳିରେ ସେ ବହୁତ ବଢ଼ିଆ ଗୀତ ଦେଇଥିଲେ, ଏଇଥରକ ବି ଗୀତ, ଆଣ୍ଡ ମୋତେ ବହୁତ ୱାନ୍ ଅଫ୍ the favourite ମୋର ହେଇଗଲେଣି ସିଏ। ମୋତେ ଯେମିତି କୁହନ୍ତିନି, ମାନେ ଆମ ଯୋଡ଼ି ଲେଖା ହେଇଛି ଯେ ଏମାନଙ୍କ ସାଙ୍ଗରେ ଏମିତି ହେଲେ ଅଭିଜିତ, ସଞ୍ଜୟ ସାର୍, ବୈଦ୍ୟ ଭାଇ ଏମିତି ହେଲେ ଟିଆରପିଟା ହାଇଏଷ୍ଟ ଯିବ। ତ ଯାଉଛି, ଠାକୁରଙ୍କ ଦୟାରୁ ଆଗକୁ ବି ଭଲ ଭଲ ପ୍ରୋଜେକ୍ଟ ଆସିବ, ମୁଁ କରିଚାଲିବି ଏମିତି। Thank you.
ଠିକ୍ ଅଛି, ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କେବେ ରିଲିଜ୍ ହେଉଛି।
ଦର୍ଶକ ବନ୍ଧୁ, ଏଇ ରବିବାର ସନ୍ଧ୍ୟା 6:30ରେ ଓନ୍ଲି ଅନ୍ ଜି ସାର୍ଥକ। ମୁଭି ନାଁ ହେଉଛି ସରଗପୁରରୁ ଆସିଛି ପ୍ରିୟା। ଜମାରୁ ଦେଖିବାକୁ ଭୁଲିବେନି।